Good evening friends, welcome to my new blog. ଏବେ ହେଇଯାଇଛି ଆମର ସନ୍ଧ୍ୟା 7:30 ପରେ ହେଇଯାଇଛି। ମୋର ମଧ୍ୟ ଆଜି ଗୋଟେ ସ୍ପେଶାଲ ଆଇଟମ୍ ପୁରା ଚିକେନ ଚାଲିଛି। ଏବେ ପୁରା ଜବରଦସ୍ତ ଗୋଟେ ଆଜି ଚିକେନ ମାଡ଼ ହବ, ସେଥିଲାଗି ମୁଁ ପୁରା ଚିକେନ ନେଇ ଆସିଛି। ଏବେ ଚିକେନ ମସଲା କଷା ଚାଲିଛି। ଦେଖନ୍ତୁ, ଏଠି ମୋର ଏଇନା ପିଆଜକୁ ଭାଜୁଛି, ପୁରା ଗୋଲ୍ଡେନ ବ୍ରାଉନ୍ ହେଇ ଆସିଲାଣି। ଆଉ ରୁଟି ପାଇଁ ମଧ୍ୟ ଅଟା ଏଠି ମୁଁ ପୁରା ଚକଟିକି ରଖିଦେଇଛି ଗୁଳା କରିକି। ଏଇନା ରୁଟି ହବ। ରୁଟିକୁ ଗୋଟେ ପୁରା ଜବରଦସ୍ତ ଗୋଟେ ଚିକେନ ମାଡ଼ ହବ ଆଜି। ଆଉ ସେଥିଲାଗି ମୁଁ ଚିକେନକୁ ମଧ୍ୟ ଏଠି ଧୋଇକି ନେଇଯାଇଛି। ଏଠି ଦେଖନ୍ତୁ, ଚିକେନ ମଧ୍ୟ ଧୋଇକି ନେଇଯାଇଛି। ଆଉ ଏଠି ପୁରା ଚାଲିଛି ମସଲା କଷା ଏବଂ ଆମର ଏବେ ପିଆଜ ପୁରା ଗୋଲ୍ଡେନ ବ୍ରାଉନ ହେଇଗଲାଣି। ସେଥିରେ ମୁଁ ଏବେ ପକେଇଦେବି ଅଦା ରସୁଣ ପେଷ୍ଟ। ପକେଇକି ଟିକେ ଭଲ ଭାବରେ ଏଇନା କଷିବି। ଚାଲନ୍ତୁ ଦେଖିବା, ମୁଁ ଆପଣଙ୍କୁ କେମିତି କ'ଣ ଆଗକୁ କରୁଛି ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି। ଚାଲନ୍ତୁ, ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓର ମଜା ଉଠାନ୍ତୁ। ଦେଖନ୍ତୁ, ଏବେ ଆମର ପିଆଜ ପୁରା ଭଲ ଭାବରେ ଗୋଲ୍ଡେନ ବ୍ରାଉନ ହେଇଗଲାଣି। ସେଥିରେ ମୁଁ ଏବେ ଅଦା ରସୁଣ ପେଷ୍ଟ ଏବଂ ଟମାଟୋକୁ ପକେଇଦେବି। ଫ୍ରେଣ୍ଡସ୍, ଆମର ଏବେ ପୁରା ଜବରଦସ୍ତ ପୁରା ମସଲା ଏଇନା କଷା ଚାଲିଛି। ଏବେ ଦେଖନ୍ତୁ, ଏବେ ଅଦା ରସୁଣ ପେଷ୍ଟ ପକେଇ ଦେଇଛି। ଅଦା ରସୁଣ ପେଷ୍ଟ ପୁରା ଭଲ ଭାବରେ ଭାଜି ହେଇଗଲା। ତାପରେ ମୁଁ ସେଥିରେ ଲଙ୍କା ଗୁଣ୍ଡ ପକେଇ ଦେଇଛି। ଆପଣ ରାଗ ଅନୁସାରେ ଆପଣ ଲଙ୍କା ଗୁଣ୍ଡ ନେବେ। ମୁଁ ରାଗ ଅନୁସାରେ ଲଙ୍କା ଗୁଣ୍ଡ ପକେଇ ଦେଇଛି ଏବଂ ସେଥିରେ ପକେଇ ଦେଇଛି ଏବେ ହଳଦୀ ଗୁଣ୍ଡ। ତାକୁ ଭଲ ଭାବରେ କଷି ଦେଖନ୍ତୁ, ଟିକେ ଲାଗି ଆସୁଛି। ମୁଁ ଏବେ ସେଥିରେ ଟିକେ ପାଣି ଆଡ଼୍ କରିଦେବି, କାରଣ ନହେଲେ ମସଲା ପୋଡ଼ିଯିବ। ଆଉ ଚାଲନ୍ତୁ, ଆଗକୁ କେମିତି କ'ଣ କରୁଛି, କ'ଣ ସବୁ ପକଉଛି ମୁଁ ଆଦେହରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ମସଲାକୁ ଏବେ ପୁରା ଜବରଦସ୍ତ ଗୋଟେ ପୁରା କଷିବି। ମସଲା ଯେତେ କଷିବେ ସେତେ ଟେଷ୍ଟ ଲାଗେ। ମୁଁ ସେଥିଲାଗି ଭଲ କି ମସଲା ଟିକେ କଷିବି, ତାପରେ ଆମର ଚିକେନ ପକେଇକି କଷିବି। ଆଉ ପୁରା ଜବରଦସ୍ତ ଗୋଟେ ଆଜି କଷା ହବ। ଚିକେନ କଷାକୁ ରୁଟି ମାଡ଼ ହବ ପୁରା ଜବରଦସ୍ତ। ଫ୍ରେଣ୍ଡସ୍, ମୁଁ ଏବେ ମସଲାକୁ ପୁରା ବଢ଼ିଆ ଭାବରେ ପୁରା କଷିକି ନେଇଯାଇଛି। ଦେଖନ୍ତୁ, ତାର କଲର୍ ମଧ୍ୟ କେମିତି ଆସିଗଲାଣି। ପୁରା ଏକଦମ ପୁରା ଫାଇନ୍ ଦେଖାଯାଉଛି। ବଢ଼ିଆ ସେ ପୁରା କଲର୍ ଆସିଯାଇଛି ଏବେ। ଆଉ ତାପରେ ଆଉ ଟିକେ କଷି ହେଇଗଲା ପରେ ତାପରେ ମୁଁ ପୁରା ଚିକେନ ପକେଇକି ପୁରା ଜବରଦସ୍ତ ପୁରା କଷିବି ଏବେ। ଚାଲନ୍ତୁ ଦେଖିବା ଆଗକୁ କେମିତି କ'ଣ ମୁଁ କଷୁଛି, ତାର ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି ପୁରା ଡିଟେଲ୍ସ। ଚାଲନ୍ତୁ, ଦେଖନ୍ତୁ, ଏଠି ମସଲାର ସେଇଟା ବାସ୍ନା ବି ମଧ୍ୟ ବଢ଼ିଆ ଆସିଗଲାଣି। ଆଉ ପୁରା ମସଲାର କଲର୍ ମଧ୍ୟ ପୁରା ଭାଜି ହେଇଗଲାଣି। ଏକା ମସଲା ପୁରା ଭାଜି ହେଇଗଲେ ପୁରା ରେଡ୍ କଲର୍ ପାଖାପାଖି ପୁରା ବ୍ରାଉନ୍ କଲର୍ ହେଇଯିବ। ତାପରେ ଆମର ମସଲାକୁ ଏଇନା କଷିବା ଆଉ ଟିକେ, ତାପରେ ଆମେ ଚିକେନ ପକେଇଦେବା। ଫ୍ରେଣ୍ଡସ୍, ଏବେ ପୁରା ମସଲା ପୁରା ଆମର ବଢ଼ିଆ ଭାବରେ ପୁରା କଷି ହେଇଯାଇଛି। ଏବେ ଆମେ ସେଥିରେ ମୁଁ ଚିକେନ ନେଇଛି, ଚିକେନକୁ ଏବେ ସେଥିରେ ପକେଇଦେବି। ଦେଖନ୍ତୁ, ମୁଁ ଏବେ ଚିକେନ ନେଇଛି, ଚିକେନକୁ ସେଥିରେ ପକେଇ ଦେଇଛି। ଫ୍ରେଣ୍ଡ, ଦେଖନ୍ତୁ, ମୋର ଏବେ ପୁରା ଚିକେନକୁ ପୁରା ପକେଇ ଦେଇଛି ସେଥିରେ। ଏବେ ଭଲ ଭାବରେ ଟିକେ କଷିବା, କାରଣ ଚିକେନକୁ ଯେତେ କଷିବେ ସେ ଆମର ତ ତରକାରୀ କରିବା ନାହିଁ, ପୁରା କଷା କରିବା। ବଢ଼ିଆ ସେଇଠି କଷିଦେବା ପୁରା ଜଷ୍ଟ ମସଲା, ଖାଲି ଚିକେନ ଆଉ ମସଲା, ଆଉ କିଛି ବି ନାହିଁ। ସେଇ ବାଗିଆ ପୁରା କଷିବା, ଟିକେ ବି ପାଣି ରଖିବାନି। ତାପରେ ଆମର ପୁରା ଏବେ ପାଣି ବାହାରିବ ଚିକେନରୁ, ସେଇ ପାଣିରେ ସେ ସିଝିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ଚିକେନ କୋଉ ଭଳି ଭାବରେ ପୁରା କଷି ହେଇଗଲାଣି। ଟିକେ ଦେଖନ୍ତୁ କେମିତି କଲର ମଧ୍ୟ ଅଛି, ପୁରା ଏକଦମ ପୁରା ଫାଇନ୍ ଦେଖାଯାଉଛି, ପୁରା ୱାଣ୍ଡରଫୁଲ, ପୁରା ବଢ଼ିଆ କଲର ମଧ୍ୟ ଆସିଗଲାଣି। ଦେଖନ୍ତୁ, ମସଲାର ଗ୍ରେଭି ମଧ୍ୟ ବହୁତ ବଢ଼ିଆ ପୁରା ବାସ୍ନା ଆସୁଛି। ଆଉ ମାନେ ଏମିତି ବାସ୍ନା ଆସୁଛି, ମାନେ ଏବେ ପୁରା ଖାଇଦେବାକୁ ଇଚ୍ଛା ହଉଛି। ଆଉ ଦେଖନ୍ତୁ, ଆଉ ପୁରା ମସଲା କେମିତି ପୁରା ଗ୍ରେଭି ହେଇଗଲାଣି। ଆଉ ଟିକେ ଭଲ ଭାବରେ କଷିଗଲେ ଓହ୍ଲେଇଦେବା, କାରଣ ଆମର ଏଥିରେ ଝୋଳ କରିବାର ନାହିଁ। ପୁରା ଏକଦମ ଫାଇନ୍ କଷା ଗୋଟେ ହବ, ପୁରା ଜବରଦସ୍ତ, ପୁରା ୱାଣ୍ଡରଫୁଲ କଷା। ଫ୍ରେଣ୍ଡସ୍, ଏବେ ଆମର ଚିକେନ ପୁରା ବଢ଼ିଆ ଭାବରେ ପୁରା ଫାଣ୍ଟାଷ୍ଟିକ ଭାବରେ ପୁରା କଷି ହେଇଗଲାଣି। ଦେଖନ୍ତୁ ତାର କେମିତି ଭ୍ୟୁ ରହିଛି, ପୁରା ଏକଦମ ପୁରା ଫାଇନ୍ ଦେଖାଯାଉଛି। କଲର ମଧ୍ୟ ଏକଦମ ବଢ଼ିଆ, ପୁରା ବାସ୍ନା ମଧ୍ୟ ଏକଦମ ଟପ୍ ପୁରା। ଦେଖାଯାଉ, ପୁରା ଟେଷ୍ଟ କରିକି ତ ଦେଖିବା, ଖାଇବା କେମିତି କ'ଣ ଲାଗୁଛି। ଆଉ ଚିକେନ ସାଙ୍ଗକୁ ରୁଟି। ଆଉ ଚିକେନ ତ ପାଖାପାଖି ଆମର ହେଇସାରିଲାଣି। ଦେଖନ୍ତୁ, ଆମର ଚିକେନ ହେଇଗଲାଣି, ପାଖକୁ ନେଇକି ଦେଖାଉଛି। ବାସ୍ନା ମଧ୍ୟ ବହୁତ ବଢ଼ିଆ ଅଛି। ଏବେ ଆମର ଯିବା ରୁଟି କରିଦେବା। ରୁଟି କରିସାରିଲା ପରେ ଆମର ଚିକେନ ସାଙ୍ଗକୁ ରୁଟି ପୁରା ଜବରଦସ୍ତ ମାଡ଼ ହବ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡ, ଦେଖନ୍ତୁ, ଏବେ ଆମର ପୁରା ଚିକେନ ପୁରା ରେଡ଼ି ହେଇଯାଇଛି। ଆଉ ଏପଟେ ମୁଁ ତାୱା ବସେଇ ଦେଇଛି ରୁଟି ସେକିବା। ରୁଟି ପାଇଁ ରୁଟି ମଧ୍ୟ ମୁଁ ଏଠି ବେଲିକି ନେଇଯାଇଛି।
ପୁରା କେମିତି ଗୋଲ ଗୋଲ, ପୁରା ଗୋଲ ଗୋଲ ପୁରା ରୁଟି ବେଲିଛି। ଦେଖନ୍ତୁ, ଆପଣ କେମିତି ଏମିତି ବେଲି ପାରିବେ କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ ତାୱା ତ ଏଇନା ପୁରା ଗରମ ହେଇ ଆସିଲାଣି। ଆମେ ଏବେ ରୁଟି ସେକିବା। ଚାଲନ୍ତୁ, ମୁଁ ଆପଣଙ୍କୁ କେମିତି କ'ଣ ରୁଟି ସେକୁଛି, ମୋ ରୁଟି କେମିତି କ'ଣ ଫୁଲୁଛି ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ପୁରା ବେଲୁନ ବାଗିଆ ଫୁଲିବ ରୁଟି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୋର ଏଇଟା ପ୍ରଥମ ରୁଟି, ଦେଖିବା ଫୁଲୁଛି କି ନାହିଁ। କହିହେବନି, ଫୁଲି ବି ନପାରେ। ଚାଲନ୍ତୁ, ଷ୍ଟାର୍ଟ। ପ୍ରଥମ ରୁଟି ଫେଲ, ଫୁଲିଲା ନାହିଁ। ଦେଖାଯାଉ ସେକେଣ୍ଡ ରୁଟି କ'ଣ ହେଉଛି। ଯଦି ସେକେଣ୍ଡ ରୁଟି ସେକିବା, ଦେଖିବା ଫୁଲୁଛି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ସେକେଣ୍ଡ ରୁଟି ମୋର ଫୁଲି ଯାଇଛି। ଦେଖନ୍ତୁ, ମୋର ଏଇଟା ଥାର୍ଡ ରୁଟି। ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ଚତୁର୍ଥ ରୁଟି ବା ଶେଷ ରୁଟି। ଦେଖାଯାଉ ଏଇଟା ଫୁଲୁଛି କି ନାହିଁ। ଅଗ୍ନି ପରୀକ୍ଷା ଦିଆଯିବ ନା, ଦେଖିବା ଫୁଲୁଛି କି ନାହିଁ। ଫ୍ରେଣ୍ଡସ୍, ଏବେ ମୋର ପୁରା ଚିକେନ ପୁରା ରୁଟି ଆଉ ଚିକେନ ପୁରା କଷା ରେଡି ହେଇଯାଇଛି। ଆଉ ଚାଲନ୍ତୁ ଏବେ ଖାଇବା, ଦେଖିବା କ'ଣ ତାର ରହିଛି ଟେଷ୍ଟ। ମୁଁ ଆପଣଙ୍କୁ ନିଶ୍ଚିନ୍ତ ଜଣେଇବି। ଟିକେ ଟେଷ୍ଟ କରିକି ଦେଖିବା। ପୁରା ୱାଣ୍ଡରଫୁଲ୍ ଟେଷ୍ଟ ରହିଛି।